ତ ଏପଟ ଗୋଟେ ଘର ଅଛି ଭାଇ, ଏବେ ବି ଏମାନେ ଏମିତି ଘରେ ରହୁଛନ୍ତି। ଇନ୍ଦିରା ଆବାସ ବି ଆସିଛି ଏପଟେ, ଦେଖିପାରୁଥିବେ। ଆଉ ଏ ଘର ଏବେ ବି କମ୍ପ୍ଲିଟ୍ ହେଇନାହିଁ ଭାଇ। ଭାଇ, ପୁରୁଣା ଟାଇମ୍ର ଗଛ, ସେ ଟାଇମ୍ରେ ବି ଥିଲା, ଏବେ ବି ଅଛି। ଆଉ ସେମାନେ କେମିତି ଏଠି ଚାଷ କରୁଛନ୍ତି, ସେମାନଙ୍କୁ ସରକାର ତରଫରୁ କିଛି ମିଳିଛି ନା ସେମାନେ ନିଜେ ଚାଷ କରୁଛନ୍ତି ନା ପଞ୍ଚାୟତ ତରଫରୁ କିଛି ମିଳିଛି, ସେ ସବୁ ବିଷୟରେ ଟିକେ 2 ମିନିଟ୍ କଥା ହେବା। ନମସ୍କାର ଆଜ୍ଞା।
ନମସ୍କାର।
ତମର ନା?
ବିକ୍ରମ।
ବିକ୍ରମ। ନମସ୍କାର ଭାଇମାନେ, ସ୍ୱାଗତ ଜଣାଉଛି ଆଜିର ଗୋଟେ ନୂଆ ଭିଡ଼ିଓରେ। ବର୍ତ୍ତମାନ ଭାଇ ଆମ ଗାଁ ପାଖର ଗୋଟେ ସାହିରେ ଆସିଛୁ ଆମେ ବୁଲିବା ପାଇଁ। ଆଉ ଦେଖିବା ଏଠି ଭାଇ ଯେମିତି ପୁରୁଣା ଜାମାନାରେ ଘର ମାନ ଯାହା ଥିଲା, ଆଉ ତାପରେ ଯେମିତି ବାଡ଼ ସବୁ କରିଥିଲେ, ପୁରୁଣା ଜାମାନାର ଯେତିକି ଜିନିଷ ଅଛି ସେସବୁ ଆଜି ଦେଖିବା, ଗୋଟେ ଭିଲେଜ ଲାଇଫକୁ ଏକ୍ସପ୍ଲୋର କରିବା ମାନେ। ଗୁଡ୍ ମର୍ଣ୍ଣିଂ ଭାଇମାନେ। ଆକ୍ଚୁଆଲି ଆଜି ଦେଖିବା ଆମେ ଆମର ଗାଁରେ କେମିତି ଲୋକମାନେ ରୁହନ୍ତି ଆଉ ସେମାନେ କେତେ କଷ୍ଟରେ ସେମାନେ ସର୍ଭାଇଭ୍ କରନ୍ତି। ଆକ୍ଚୁଆଲି ଆଜି ସେଇଟା ହିଁ ଦେଖିବା। ଆକ୍ଚୁଆଲି ଏବେ ଯେଉଁ ଜାଗା ପ୍ଲେସ୍ ଦେଖୁଛନ୍ତି, ଏଇଟା ହେଉଛି ତେଲ ନଦୀ। ଆଉ ଏଇ ନଦୀର ହାଲତ ଦେଖ ଭାଇ, ଏପଟେ ଯେଉଁ ବାଲି ମାଫିଆ ମାନେ ଅଛନ୍ତି, ପୁରା ନଦୀର ବାଲି ସେମାନେ ବଡ଼ ବଡ଼ ଗାଡ଼ି ଡମ୍ଫର ଲଗେଇକି, ଜେସିବି ଲଗେଇକି ଏଠିକାର ବାଲି ଯେଉଁ ଅଛି ସେମାନେ କାଢ଼ିକି ନେଇଯାଉଛନ୍ତି। ଆଉ ଏଠି ଆବାଜ ଉଠାଇବା ପାଇଁ ଭାଇ କିଏ ବି ନାହାନ୍ତି, ଆଉ ଏ ବିଷୟରେ କିଏ ବି ଆବାଜ ଉଠାଉନାହାନ୍ତି। ଆଉ ଏଇଟା ଏମିତି ହିଁ ନଦୀ ପୁରା ଖାଲି ହେଇଯାଉଛି। ଆଉ ଦେଖିବାକୁ ଗଲେ ଏ ନଦୀଟା ପୁରା ପଥୁରିଆ ଜାଗା, କେଉଁ ଜାଗାରେ ବି ଠିକ୍ସେ ବାଲି ନାହିଁ। ଆଉ ବାଲି ଆମକୁ ଆମର ନିଜର ପାଇଁ, ଆମର ପଞ୍ଚାୟତରେ ଯେଉଁ କାମ ଆସେ, ଯେଉଁ ଯାହାର ଇନ୍ଦିରା ଆବାସ ହେଇଥାଏ, ଯେକୌଣସି ଜାଗାରେ ଷ୍ଟଲ୍ ହୁଏ କି ଘର ଯାକ ହୁଏ କି ସରକାରୀ ଘର ବି ହଉ, ଆମର ତେଲନଦୀ ପଞ୍ଚାୟତ ପାଇଁ ଭାଇ ବହୁତ ହି ବାଲି ସର୍ଟ ହେଇଯାଏ। ଆଉ ଆମେ ଭାଇ ଆମର ଲୋକମାନେ ଯେଉଁମାନେ ଅଛନ୍ତି, ଆମ ପଞ୍ଚାୟତର ଲୋକମାନେ, ସେମାନେ ଭାଇ ଖୋଜି ଖୋଜିକି ନିଅନ୍ତି ବାଲିଟା। ଆମ ନଦୀରେ ଭାଇ ବହୁତ ହି ମାନେ ବାଲି ଥିଲା ଆଗରୁ, ଏବେ ଆଉ ବାଲି ନାହିଁ। ଏମିତି ଧୀରେ ଧୀରେ ଆମ ନଦୀର ବାଲି ବି ସରିଯାଉଛି। ଆଉ କ'ଣ କରିବା, ଏ ବିଷୟରେ ତ କିଏ ବି ଆବାଜ ଉଠାଉନାହାନ୍ତି। ଆଉ ଆମ କଥା ଭାଇ କିଏ ଶୁଣିବ? ଗୋଟେ ଜଙ୍ଗଲ ଏରିଆର ଗାଁ ସବୁ, ଆମେ ସବୁ ଜଙ୍ଗଲ ସାଇଡ଼ରେ ରହୁ। ଏଠି ମାନେ ଲୋକମାନେ କେମିତି କ'ଣ ରହୁଛନ୍ତି, ଆଗରୁ ଯାହା ଥିଲା ଏବେ ବି ସେଇଆ ଅଛି ନା ଆଉ କିଛି ଡେଭଲପମେଣ୍ଟ ସିଷ୍ଟମ୍ ଚେଞ୍ଜ ହେଇଛି ଆମର ଏ ଗାଁ ସବୁ, ସେସବୁକୁ ଦେଖିବା, ଏକ୍ସପ୍ଲୋର କରିବା। ତ ଚାଲ ଭାଇ, ଦେଖିବା ଏଇ ଗାଁକୁ ଫାଷ୍ଟ। ଗାଡ଼ିରେ କାଟା ଆଉ ବସ୍ତା ସବୁ ଲଦିକି ପୁରା ରେଡ଼ି ହେଇଗଲା। ଏବେ ଯିବୁ ଆମେ କାଟା କରିବା ପାଇଁ। ଆଉ ଚାଲ ଭାଇ। ଏଇଟା ହେଉଛି ଭାଇ ଚେଲନି। ଆଇରେ ଜନ୍ଦ୍ରାକୁ ଚେଲନି କରାଯିବ ଭାଇ। ଏଠି ଜନ୍ଦ୍ରାକୁ ଆଣିକି ଢାଳି ଦିଆଯିବ ଆଇରେ, ତାପରେ ସେଇଟା ଚେଲନି ହେବ। ତ ଚାଲ, ସେଇଠି ଗଲେ ଦେଖାଇବିନି। ଏବେ ଆମେ ପିକଅପ୍ରେ ଯାଉଛୁ ଭାଇ। ଏପଟେ ଅଛି ନଦୀ, ବଡ଼ ନଦୀ ଅଛି, ଏଟା ତେଲ ନଦୀ ଭାଇ। ଏ ନଦୀ ଯାଇକିନା ସିଧା ମହାନଦୀରେ ମିଶି ଯାଇଛି। ଏପଟେ ଯାଇଛି ଭାଇ ପଶ୍ଚିମ ପାଟେ। ଆମେ ଆସିଛୁ ଭାଇ ଏଟାକୁ କାଟା କରିକି ଏବେ ନେବୁ ଚାଲନି କରିକି ଏଟାକୁ। ସେ ଜଣେ ମାରିକି ମାରିକି ଦେଇଦେବ ଭାଇ ଏଟାକୁ। ଏପଟେ ଦେଖ ଭାଇ, ପୁରା ଗଛ ସବୁ ଏପଟ ସାଇଡ୍ ସାଇଡ୍ରେ ଛୋଟ ଛୋଟ ଗଛ, ପଣସ ଗଛ ଆଉ ମାନେ ଆମ୍ବ ଗଛ, ଏମିତି ଛୋଟ ଛୋଟ ଗଛ ବହୁତ ଅଛି ଭାଇ ଏଠି। ବହୁତ ସୁନ୍ଦର କରିକି ଇଏ କରିଛନ୍ତି ଏଠି। ବାକି ଘର ପାଖରେ ଗଛ ଗୁଡ଼ା ଲଗେଇବାଟା ଭଲ, ଆଉ ଭଲ ଅକ୍ସିଜେନ୍ ମାନେ ପ୍ରଡ୍ୟୁସ୍ କରେ ସେଠି। ଆଉ ଘର ପାଖରେ ଗଛ ଥିଲେ ଭଲ ଭାଇ। ଆପଣମାନେ ବି ଚାହିଁଲେ ଲଗେଇ ପାରିବେ ଛୋଟ ଛୋଟ ଗଛ ତ। ଆଉ ସେମିତି ଥିଲେ ଭଲ, ଘର ପାଖରେ ଗାର୍ଡ଼େନ୍ ପରି କରିକି ରଖିଥିବାଟା ବେଷ୍ଟ ଲାଗେ, ଭଲ ଲାଗେ ଆଉ ରହିବା ପାଇଁ ଭଲ ଅକ୍ସିଜେନ୍ ବି ମିଳେ ସେଥିରୁ। ତ ଚାଲ, ଏଇଠି ଗୋଟେ ଦେଖ ଭାଇ, ମସ୍ତ ଚୁଲା ଏଇଠି ବନେଇଛନ୍ତି। ତମର ଘରେ ଏଇଠି ବନେଇଛନ୍ତି ଭାଇ ଗୋଟେ ଘର। ଏ ଭିତରେ ଆମେ ପୂର୍ବ ସେ ଭିତରେ ଯାଉନୁ, ଯା ଭିତରେ ଯା। ଭିତରେ ଭାଇ ମସ୍ତ ସୁନ୍ଦର ଗୋଟେ ଘର ବନେଇଛନ୍ତି। ହେଡ୍ ଦେଖ, ମୁଇଁ ଭିତରେ ଆସିକି ଶୋଇଦେଲି। ଆଉ ଏପରେ ଦେଖ ଭାଇ, ଏମିତି ଘର ବନେଇଛନ୍ତି ଏଠି। ମାନେ ଏଠି ମକା ଯେଉଁ ରଖିଥିଲେ, ମକା ମାନେ ଜଗବା ପାଇଁ ଏଠି ବନେଇଛନ୍ତି। ଆଉ ସାଇଡ଼ରେ ଗୋଟେ ଦେଖିପାରୁଥିବେ ପାଣି ବୋଟଲ ଥୁଆ ହେଇଛି ଭାଇ ଏଠି। ଆଉ ଏ ଭିତରେ ତୁଇ ଶୋଉଛୁ କିରେ? କିଏ ଶୋଇବ? ହଁ, ତୋ ବାବା ଶୋଉନାହିଁ? ନାଇଁ। କ'ଣ କରୁଛୁ? ଆରେ ସ୍କୁଲ ଯାଉଛୁ କି ନାଇଁ?
ନାଇଁ ଯାଇ ନା ଦଲାଲ।
ହେଁ, ଜଏନ୍ ନା କଲା। ହଁ, ଅଙ୍ଗନବାଡ଼ି ଯାଉଛୁ ନାଇଁ କି? ହେଁ ହଁ। ଭାତ ଖାଇଲୁ ବେ? କାଇ ଶାଗ ଖାଇଲୁ?
ଅଣ୍ଡା।
ଅଣ୍ଡା, ବାह।
ନା ନା।
ଆକ୍ଚୁଆଲି ଏଟା ହେଉଛି ଭାଇ ଆମର ରୋଜମରା ଜିନ୍ଦଗି। ଆମେ ସବୁଦିନ ଏମିତି କାମ କରୁ, ସବୁ କାମ କଲେ ହିଁ ପଇସା ମିଳେ। ଆକ୍ଚୁଆଲି ଆଜିକାଲି କାମ ବି ମିଳୁନାହିଁ ଭାଇ, କାହିଁକିନା ଏ ଯେଉଁ ମକା ରେଟ୍, ଧାନ ରେଟ୍ ହେଉନାହିଁ, ସେଥିପାଇଁ ସାହୁକାର ମାନେ ବି କିଣୁନାହାନ୍ତି ମକା ବହୁତ କମ୍ ରେଟ୍ ପାଇଁ। ଆଉ ସେଥିପାଇଁ ଆମକୁ ଭାଇ କାମ ବି ମିଳୁନାହିଁ। ଆମର ଭଳିଆ ଗରିବ ଲୋକମାନଙ୍କୁ ବହୁତ କଷ୍ଟ ଯାଉଛି ଆମର। ଆଉ ଏବେ ଆଉ କିଛି ନାହିଁ, ଏଟା ସରିଲା ପରେ ଆମେ ସିଧା ଆନ୍ଧ୍ରା ଯିବା କଥା, ଆଉ କିଛି ନାହିଁ ଭାଇ। ଏଠି ମକା ବି କିଏ କିଣୁନାହାନ୍ତି ଲୋକମାନେ। ଆଉ କେତେ ଥର ବାଣିଜ୍ୟ ଅଫିସକୁ ବି କେତେ ଘେରାଉ କଲେଣି, କେତେ ଟ୍ରାଏ କଲେଣି, ତଥାପି ରେଟ୍ ବଢ଼ୁନାହିଁ। କ'ଣ ପାଇଁ କେଜାଣି? ନେତାମାନେ ସବୁ ଏସବୁ ପ୍ଲାନ୍ କରିକି ଖେଳୁଛନ୍ତି ବୋଧେ, ସେଥିପାଇଁ ବୋଧେ ରେଟ୍ ହେଉନାହିଁ। ଗଲା ବର୍ଷ 2200 2500 ଟଙ୍କା ଥିଲା, ଏ ବର୍ଷ ଭାଇ 1500ରୁ ଉପରେ ଯାଉନାହିଁ ରେଟ୍। ଆଉ କ'ଣ କରିବେ, ଚାଷୀ ବାଧ୍ୟ ହେଇକିନା ବିକୁଛନ୍ତି। ସେମାନେ ଭାଇ ଋଣ ଆଣିକି ସେମାନେ କାମ କରୁଛନ୍ତି, ତ ସେମାନଙ୍କୁ ଦେବା ପାଇଁ ବାଧ୍ୟ। ଆଉ କ'ଣ କରାଯିବ? ସେଇଟା ଦେବାକୁ ହିଁ ଆମକୁ ନିହାତି ଦରକାର, ତ ସେମାନେ ବାଧ୍ୟ ହେଇକିନା ଦେଉଛନ୍ତି। କିଏ କିଏ ମକା ବିକୁନାହାନ୍ତି, ଆଉ ସାହୁକାର ମାନେ ବି କିଣୁନାହାନ୍ତି ଭାଇ ରେଟ୍ ନାହିଁ ବୋଲି। ତ ସେଇଥିପାଇଁ ଭାଇ ଆମକୁ କାମ ବି ମିଳୁନାହିଁ ଏ ଜାଗାରେ, ଆଉ ବାଧ୍ୟ ହେଇକିନା ଏସବୁ କରାଯାଉଛି। ଆଉ କ'ଣ କରାଯିବ? ମକା ବିକିଦେଲୁ ସବୁ?
ବିକିଦେଲି।
କେତେ ହେଲା କି ନାଇଁ?
ନାଇଁ ଭାଇ।
ରେଟ୍ ଡାଉନ୍ ଅଛି ପରା ଆଜିକାଲି।
1600 ଦେଇଦେଲି। ଆରେ ଋଣ ମିଶା କଟଲା ନାଇଁ। ଏବେ କିଛି ନାଇଁ, ବାହାରେ ପଳେଇବାଟା କଥା।
କୁଆଡ଼େ ଆନ୍ଧ୍ରା ଯିବି ବୋଲଛୁ କି?
ଆନ୍ଧ୍ରା ଟୁ କୁଟି ମିଶା ଯାଇ ହେବ ଆରେ।
ତ ଏମିତି ରୋଜମରା ଜିନ୍ଦଗି ଆମେ ଭାଇ। ଏହାର ଏବେ ତାର ଋଣ ଯେତିକି ଅଛି, ତାର ଋଣ ବି ଅଣ୍ଟଲା ନାହିଁ, ତଥାପି ସେ ଏବେ କ'ଣ କରିବାରେ ଆନ୍ଧ୍ରା ଯିବା ପାଇଁ ସେ ପ୍ଲାନ୍ କରିଛି ଏବେ। ଆଉ କ'ଣ କରିବ? ଯେମିତି ଯାଇକି ଆମର ଏଠିକାର ପିଲାମାନେ ସବୁ ଆନ୍ଧ୍ରା ଫାନ୍ଧ୍ରା ଯାଇକିନା କିଏ କ'ଣ ହେଇଯାଉଛନ୍ତି, ମରିଯାଉଛନ୍ତି ଭାଇ, କିଏ କିଛି ଜଣା ପଡ଼ୁନାହିଁ। ବାକି ଆମର ଏପଟେ କିଏ ବି ଦେଖୁନାହାନ୍ତି। ଏତେ କଷ୍ଟରେ ଆମେ ଏଠି ରହୁଛୁ, ସର୍ଭାଇଭ୍ କରୁଛୁ ଭାଇ। ଆମେ ଆସିଗଲୁ ଭାଇ ଗୋଦାମ ପାଖରେ, ଏଟା ଅନଲୋଡ଼ କରିଦେବୁ ଏ ଗୋଦାମରେ ଭାଇ। ଏଇଟା ଗୋଦାମଟା ଆମର ଏଠି ଅଛି। ତ ଭାଇ ସାଇଡ଼ରେ ଦେଖିପାରୁଥିବେ ଯୋଉ ବଡ଼ ବଡ଼ ଯୋଉ ଗଛ ମାନେ ପୋତିକି ରଖିଛନ୍ତି, ଏସବୁ ଭାଇ ପୁରୁଣା ଟାଇମର ଗଛ। ସେ ଟାଇମରେ ବି ଥିଲା, ଏବେ ବି ଅଛି। ଆଉ ଘର ଯାକ ଭାଇ ଏବେ ବି ଯୋଉଟା ଆଗରୁ ଯୋଉଟା ଘର ଥିଲା, ଏବେ ବି ସେୟା ହିଁ ଅଛି। ତ ଦେଖିପାରୁଥିବେ ଏମିତି ଅଛି ଭାଇ ଆମର ଗୋଟେ ଛୋଟ ଭିଲେଜଟା। ଆଉ ଏପଟେ ଯିବା ତ ଏପଟେ ଗୋଟେ ଘର ଅଛି ଭାଇ, ଏବେ ବି ଏମାନେ ଏମିତି ଘରେ ରହୁଛନ୍ତି। ଆଉ ତାଙ୍କର ବି ଗୋଟେ ଇନ୍ଦିରାବାସ ବି ଆସିଛି, ଏପଟେ ଦେଖିପାରୁଥିବେ। ଆଉ ଏ ଘର ଏବେ ବି କମ୍ପ୍ଲିଟ ହେଇନାହିଁ ଭାଇ। ଏପଟେ ଦେଖିପାରୁଥିବେ ଏମିତି ଅଛି ପୁରା ଇନ୍ଦିରାବାସ। ଆଉ ଏ ଘର ଏବେ କମ୍ପ୍ଲିଟ ହେଇନାହିଁ, ନହେଲେ ଏ ଘର କମ୍ପ୍ଲିଟ ହେଲା ପରେ ଏମାନେ ଏଠି ରହିବେ। ଆଉ ଏ ଘର ଏବେ ଏମିତି ଅଛି। ତୋର ମା କୁଆଡ଼େ ଗଲା ରେ? ପାନି କାଜେ ଫୁକି ଦେଖ ମରି। ଏଇ ଭାଇ ଛୁଆ ଗୁଡ଼ା ଦେଖ। ତ ଏମିତି ଅଛି ଘର ଯାକ ଭାଇ। ତ ଏପଟେ ଭାଇ ଦେଖିପାରୁଥିବେ ଏମିତି ମାନେ କାଠ ରଖିବା ଷ୍ଟାଇଲ ଏମିତି ଅଛି ଭାଇ। ଆଉ ଏ ଘରଟା ଦେଖ ଭାଇ, ପୁରା ଟ୍ରେଡିସନାଲ, ଯେମିତି ପୁରୁଣା ଘର ଥାଏ ସେମିତି ଅଛି। ଆଉ ଏପଟେ ମକା ଚାଷ କରିଛନ୍ତି ଭାଇ, ବଢ଼ିଆ ହେଇଛି ମକା। ଆଉ ଲଙ୍କା, ଏପଟେ ଲଙ୍କା ବି କିଛି ଚାଷ କରିଛନ୍ତି। ଆଉ ଏଠି ଗୋଟେ ବୋରୱେଲ କରାହେଇଛି, ଯୋଉଟା କି ଏଠି ଚାଷ କରୁଛନ୍ତି ଏଇ ବୋରକୁ ନେଇକି। ଆଉ ଏପଟେ ଗୋଟେ ଛୋଟ ଘର ଅଛି, ଆଉ ଏଠି ସେମାନେ ରାତିରେ ଶୁଅନ୍ତି ଭାଇ। ତାପରେ ଏଇଠି ଗୋଟେ ଭଲ ଗୋଟେ ଲାଇଟ୍ ରଖିଛନ୍ତି, ଦେଖିପାରୁଥିବେ। ଆଉ ଏଟା ସୋଲାର ଚାର୍ଜିଂ ସିଷ୍ଟମଟା ବୋଧେ ନାଇକିରେ। ଆଉ ତାପରେ ଦେଖିପାରୁଥିବେ ଏଠି ବହୁତ ଜିନିଷ ଅଛି ଭାଇ। ଆଉ ମୁଢ଼ି ଲିଆ ଦେଖିପାରୁଥିବେ, ମୁଢ଼ି ଲିଆ ଅଛି ରଖିଛନ୍ତି। ଆଉ ଏଠି କିଏ କିଏ ଶୁଅନ୍ତି ବୋଧେ। ଆଉ ସେ ମାଲିକ ଯିଏ ଏଠି ଚାଷ କରିଛି ତା ସହିତ କଥା ହେବା ଟିକେ 2 ମିନିଟ୍। ଆଉ ସେମାନେ କେମିତି ଏଠି ଚାଷ କରୁଛନ୍ତି, ସେମାନଙ୍କୁ ସରକାର ତରଫରୁ କିଛି ମିଳିଛି ନା ସେମାନେ ନିଜେ ଚାଷ କରୁଛନ୍ତି ନା ପଞ୍ଚାୟତ ତରଫରୁ କିଛି ମିଳିଛି, ସେ ସବୁ ବିଷୟରେ ଟିକେ 2 ମିନିଟ୍ କଥା ହେବା। ତ ଚାଲ।
ନମସ୍କାର ଆଜ୍ଞା।
ନମସ୍କାର।
ତମର ନା?
ଟିକରାମ।
ଟିକରାମ। କ'ଣ ଟାଇଟେଲ? ସେ ସବୁକୁ ଭାଇ ଆଗରେ ଟ୍ରାକ୍ଟର ମେସିନ୍ କିଛି ନଥିବା ବେଳେ ଏସବୁ ଜିନିଷକୁ ୟୁଜ୍ କରାହେଉଥିଲା ଆଉ ଏସବୁକୁ ୟୁଜ୍ କରୁଥିଲେ ଭାଇ। ତ ଏମିତି ଜିନିଷ ବହୁତ ଥିଲା। ଏବେ ମେସିନ୍ ଆସିବାରୁ ଏସବୁ ଜିନିଷ କମିଯାଇଛି ଆଉ ଏଇଟାକୁ ୟୁଜ୍ କରୁନାହାନ୍ତି। କିଏ କିଏ ୟୁଜ୍ କରୁଛନ୍ତି ଏବେ ଟାଇମ୍ରେ, ନହେଲେ ସେମାନେ ସମସ୍ତେ ମେସିନ୍ ୟୁଜ୍ କରୁଛନ୍ତି। ଏମିତି ଥିଲା। ଆଉ ଏଇଟା ହେଉଛି ଭାଇ କୁର୍ଲୁଟା। ୟାକୁ ଭାଇ ଜମିରେ ୟୁଜ୍ କରାଯାଏ, ଯେଉଁଥିରେ ଜମିକୁ ହିଡ଼ କରିବାର ଯଦି ଥିବ ତାହେଲେ ଏଥିରେ ହିଡ଼ କରନ୍ତି ଭାଇ। ବଳଦ ହଳ ସାଙ୍ଗରେ ନେଇକି ସେମାନେ ବେଡ଼ାରେ ଯାଇକି ହିଡ଼ କରନ୍ତି ଏଇଟା। ତ ଏଇଠିରେ ଦୁଇଟା, ଦୁଇ ସାଇଡ଼ରେ ଦୁଇଟା ଇଏ ଲାଗିବ ଭାଇ, ଦୁଇ ପଟେ ଦୁଇଟା ତାର ଡାଣ୍ଡି ଲାଗିବ, ଏପଟେ ଗୋଟେ ଆଉ ଏପଟେ ଗୋଟେ ତାର ଡାଣ୍ଡି ଥାଏ, ସେଇଟା ଲଗାନ୍ତି ଏପଟେ। ଆଉ ଏଟାକୁ ଜୁଆଡ଼ିରେ ସେଟା ଯାଇକି ଜୁଆଡ଼ିରେ କନେକ୍ଟ ହେଇଥାଏ ଆଉ ସେଇଠିରୁ ସେମାନେ ହିଡ଼ି କରିବା ପାଇଁ ତାକୁ ୟୁଜ୍ କରାଯାଏ ସେଇଟା। ଚାଷ ତମରଟା କି?
ହଇ।
କ'ଣ କ'ଣ ଚାଷ କରିଛ?
ଆଲୁ ଟିକେ, ପିଆଜ ଟିକେ, ମକା ଟିକେ।
ହୁଁ, ବୋଲେ ଏସବୁ କେମିତି ତମେ ନିଜେ କରିଛ ନା କି ସରକାର ତରଫରୁ ବି ମିଳିଛି?
ନାଇଁ, ନିଜେ କରିଛୁ।
ଏ ବୋରୱେଲ ସବସିଡିରୁ ମିଳିଥିଲା କି?
ନାଇଁ, ନିଜେ।
ନିଜର ପଇସାରେ କରିଲ। ହୁଁ। ଆରେ ସେ ନୀଲଗିରି ବାଡ଼ି ତମରଟା କି?
ନାଇଁ, ଆମରଟା ନାଇଁ।
ଓହୋ, ବହୁତ ବଢିଆ। ଆଉ ଏତିକି ଏକା ଚାଷ କରିଛ କି ଆଉ ବାଇଗଣ ଫାଇଗଣ ଟମାଟୋ କିଛି ଲଗାଇନ?
ନାଇଁ। କିଛି ନାଇଁ।
ହୁଁ। ଆରେ କାନ୍ଦୁଲ ତମରଟା କି?
ହଇ।
ହୁଁ। ମାନେ କାନ୍ଦୁଲ କେତେ ଚାଷ କରିଛ?
ଏ 2-3 ମାନ ପରା ହେବ।
ହଁ, ବୋଲେ ଗୋଟେ 10 କେଜି?
ହଁ, 10 କେଜି ପରା।
ହଁ। ଆର୍ କିଛି ଚାଷ କରିନ?
କିଛି ନାଇଁ।
ପନିପରିବା ଜିନିଷ?
ନାଇଁ।
ହୁଁ। ମାନେ ଆମର ଏଇ ଗାଁରେ କେତେଟା ଘର ଥିବ?
ଘର ନେଇକି ସାତଟା, ସାତଟା କି ହଁ।
ସାତଟା ଘର, ପଞ୍ଚାୟତ ତେଲନଦୀ ଏକା? ବ୍ଲକ ଝରିଗା?
ଝରିଗା।
ଓହୋ। ଭାଇ, ଏମାନେ ମାନେ ଚାଷ କରୁଛନ୍ତି ଏମାନେ, ଏମାନଙ୍କୁ ଯଦି ସରକାର ତରଫରୁ କିଛି ମିଳିଯାଆନ୍ତା ସାହାଯ୍ୟ, ତାହେଲେ ଏମାନେ ଟିକେ ଅଧିକା ଚାଷ କରିଥାନ୍ତେ ଆଉ ଏଇ ତେଲନଦୀ ପଞ୍ଚାୟତର ବି ଟିକେ ଉନ୍ନତି ହେଇଥାନ୍ତା ଆଉ ଲୋକମାନଙ୍କୁ ବି ମାନେ ପନିପରିବା ଆଭେଲେବେଲ ହେଇଥାନ୍ତା, ଯଦି ସରକାର ତରଫରୁ କିଛି ଏମାନଙ୍କୁ ସାହାଯ୍ୟ ମିଳିଥାନ୍ତା ତାହେଲେ। ବାକି ଏମାନେ ନିଜ ପଇସାରେ କେତେ ବା କରିବେ? ସେମାନେ ତାଙ୍କର ଯେତିକି ଘର ଚଳିବ ସେତିକି ସେମାନେ ଚାଷ କରୁଛନ୍ତି। ବାକି ସବୁ ମକା କେତେ ଲଗେଇଥିଲେ ଏ ବର୍ଷ? ଏପଟେ ଦେଖନ୍ତୁ ଭାଇ, ମକା ଏବେ ବି ମିଲ୍ ହେଇନାହିଁ ଆଉ ଏଟା ଏବେ ବି ଏମିତି ପଡ଼ିଛି, କାହିଁକି ନା ଏଠି ମାନେ ରେଟ୍କୁ ଜଗୁଛନ୍ତି, କେବେ ମକା ରେଟ୍ ହେବ ଆଉ ମକା ରେଟ୍ ହେଲେ ଏମାନେ ମିଲିଂ କରିକି ବିକିବେ। ଆଉ ଆଜି ପର୍ଯ୍ୟନ୍ତ ଭାଇ ମକା ରେଟ୍ ଆସୁନାହିଁ କି ଏମାନେ ମିଲିଂ କରିବାର ବି ନାଁ ନାହାନ୍ତି, କାହିଁକି ନା ଏମାନେ ଭାଇ ମକା ରେଟ୍ ଥିଲେ ତ ବିକିବେ ଭାଇ, ତାଙ୍କୁ ପୋଷାଉନାହିଁ ରେଟ୍ଟା, କାହିଁକି ନା ତାଙ୍କର ଯୋଉ ରେଟ୍ରେ ଏଇ ଯୋଉଟା ମକା ଯାଉଛି 1400, 1500, 1600 ହିସାବରେ, ଆଉ ଏଇଟା ଭାଇ ତାଙ୍କର ଯୋଉ ଋଣ ଲାଗିଛନ୍ତି, ଧାର ଆଣିଛନ୍ତି, ସେଇଟା ବି ଏଠି ପୂରଣ ହଉନାହିଁ, ସେଥିପାଇଁ।
ଏ ବର୍ଷ 2-3 ପ୍ୟାକେଟ ପରା ଆରି।
ହୁଁ। ମକା ରେଟ୍ କେତେରେ ବିକିଲ? ବିକିଦେଲ?
ବିକିଲୁ।
କେତେରେ ବିକିଲ?
1700, ଡାଉନ ତ ଏସୁ ରେଟ୍।
ହୁଁ। ହାତର ପଇସା କରିଥିଲ ନା ସାହୁକାରରୁ ଆଣିଥିଲ?
ହାତର ପଇସା ହେଲେ ତ ହେତା, ସରକାର ପଇସା ତ।
ହଁ, ସବୁ ଋଣ ସୁଝି ହେଇଗଲା ନା ବାକି ଅଛି ଆରି?
ବାକି ଅଛି।
ଏ ବର୍ଷ ଯୋଉ ମକା ରେଟ୍ ଅଛି, ସେଇ ହିସାବରେ ଦେଖିବାକୁ ଗଲେ ଏମାନେ ଭାଇ ସମସ୍ତେ ପୁରା ଡାଉନ ରେଟରେ ବିକିଛନ୍ତି, ଯାହାର ଋଣ ବି ଏଯାଏଁ ପୂରଣ ହେଇନାହିଁ। ବାକି ସାହୁକାର ପାଖରୁ ସେମାନେ ଏବେ ବି ଉଧାର ହେଇକି ଅଛନ୍ତି। ନେକ୍ସଟ ବର୍ଷକୁ ଯେତେବେଳେ ଚାଷ କରିବେ, ସେ ପଇସା ପୁଣି ସୁଝିବେ, ତାପରେ ସେ ବର୍ଷର ଯୋଉ ଋଣ ଆଣିଥିବେ ସେ ପଇସା ବି ସୁଝିବେ। ସେମିତିରେ ଆମର ଯୋଉ ଦେଶିଆ ଲୋକମାନେ ଅଛନ୍ତି ଆମର ଟୋଟାଲି ନବରଙ୍ଗପୁର ଜିଲ୍ଲାରେ, ଏମିତି ହିଁ ଲୋକମାନେ ମାନେ ଆଗକୁ ବଢି ପାରୁନାହାନ୍ତି। ସେମାନେ ଭାଇ ଯେମିତି ଆଗେ ଥିଲେ ସେମିତି ହିଁ ଆମେ ସବୁ ରହିଯାଉଛୁ, ଆଗକୁ ବଢିବାର ଚାନ୍ସ ନାହିଁ କୌଣସି, କାହିଁକି ନା ଏ ବର୍ଷର ଯାହା ମକା ରେଟ୍, ଧାନ ରେଟ୍ ଅଛି ଭାଇ, ବହୁତ ହି ଲୋ ଅଛି। ଆଉ ଆମର ଲୋକମାନେ ଭାଇ ଏମିତି ରେଟ୍ ବିକି ପାରୁନାହାନ୍ତି ସବୁ କିଛି। ଆଉ ଏଇ ଯୋଉ ମଝିରେ ଷ୍ଟ୍ରାଇକ୍ ହେଇଥିଲା, ଲୋକମାନେ ଯେମିତି ରେଟ୍ ମକା ରେଟ୍ କରିବା ପାଇଁ ଷ୍ଟ୍ରାଇକ୍ କରୁଥିଲେ, ସେ ସବୁ କ'ଣ ସକ୍ସେସ୍ ହେଲା?
ନାଇଁ, ସକ୍ସେସ୍ ହେଇନାହିଁ।
ଆଜି ପର୍ଯ୍ୟନ୍ତ ସେ ରେଟ୍ ଆସିନାହିଁ ନା? ଗଲା ବର୍ଷ 2220, 2000ରେ ବିକିଥିଲେ ସବୁ ଲୋକ। ବାକି ଏଇ ବର୍ଷ ଦେଖନ୍ତୁ, ଯେତେ ଷ୍ଟ୍ରାଇକ୍ ହେଲା, ଏତେ ସବୁ କିଛି ହେଲା ପରେ ବି ରେଟ୍ ବଢୁନି ଭାଇ। ତ କାହିଁକି ରେଟ୍ ବଢୁନି ଭାଇ, ଆମେ ବି ବୁଝିପାରୁନୁ।
ବାକି ଏ ବର୍ଷ ମକା ରେଟ୍ ବହୁତ ହି ଡାଉନ୍ ଅଛି, ସେଥିପାଇଁ ଲୋକମାନେ ଭାଇ ବହୁତ ଦୁଃଖରେ ଅଛନ୍ତି। ଆଜି ଏବେ ପର୍ଯ୍ୟନ୍ତ ଜାନୁଆରୀରୁ ଫେବୃଆରୀ ଆସି ସାରିଲାଣି ବି ସେମାନେ ମାନେ ମକା ବିକୁନାହାନ୍ତି, ମାନେ ରେଟ୍ ଥିଲେ ତ ବିକିବେ, ସେଥିପାଇଁ। ତ ଭାଇ, ଏ ଜାଗାରେ ସେମାନେ ରାତି ଦିନ ଏଠି ଆସିକି ଜଗୁଛନ୍ତି ମକାକୁ, କାହିଁକିନା ଏ ପାଖରେ ଗାଁ ନାହିଁ, ଦୂର ଦୂରରୁ ଗାଁ ନାହିଁ। ଏଠି ସେମାନେ ମକାକୁ ରଖିଛନ୍ତି ଆଉ ଏ ଜାଗାରେ ଗାଡ଼ି ଫାଡ଼ି ଆସିବାର ବି ସୁବିଧା ଅଛି, ସେଥିପାଇଁ ସେମାନେ ଏ ଜାଗାରେ ରଖିଛନ୍ତି। ଆଉ ଏପଟେ ଦେଖିପାରୁଥିବେ, ଗୋଟେ ତ୍ରିପାଲଟାକୁ ଢାଙ୍କି ଦେଇଛନ୍ତି ଆଉ ଏଠି ଶୋଉଛନ୍ତି ଥଣ୍ଡାରେ। ଆଜିକାର ଯଦି ଟେମ୍ପରେଚର ଦେଖିବା, -10 ଡିଗ୍ରୀ ଏମିତି ଅଛି। ମାନେ ଏତେ ଥଣ୍ଡାରେ ଏଠି ରହିବାଟା ବହୁତ କଷ୍ଟ। ଏମାନଙ୍କର ଦେହ ଖରାପ ହେଇଯିବ, ସେମାନଙ୍କୁ ଥଣ୍ଡା ଜ୍ୱର ହେଇଯିବ, କେତେ ପ୍ରକାର ଜିନିଷ ଅଛି ଭାଇ। ସେମାନେ ସେ ସବୁକୁ ଫେସ୍ କରିକି ବି ସେମାନେ ନିଜର ସାମାନକୁ ଜଗୁଛନ୍ତି। ସେମାନେ ୱେଟ୍ କରୁଛନ୍ତି କେବେ ରେଟ୍ ହବ, ସେମାନେ ମକାକୁ ମିଲିଂ କରିକି ବିକିବେ। ଆଉ ସେ ଦିନକୁ ଜଗି ଜଗି ସେମାନେ ଏଠି ରହୁଛନ୍ତି, ଏଇ ଜାଗାରେ ଶୋଉଛନ୍ତି। ଦେଖିପାରୁଥିବେ ତଳେ ଏମିତି ଅଛି। ସେମାନଙ୍କୁ କେତେ ଥଣ୍ଡା ଲାଗୁନଥିବ, ଏଇ ଜାଗାରେ ଆସିକି ମାନେ ରହୁଛନ୍ତି ସେମାନେ, ରାତିରେ ଦିନରେ ଜଗୁଛନ୍ତି ସେମାନେ। ଆଉ ଦିନ ରାତି ଏକ କରିକି ଏତେ ମେହନତ କଲା ପରେ ବି ସେମାନଙ୍କର କିଛି ଲାଭ ହଉନାହିଁ ଆଉ ସେମାନେ କମ୍ ରେଟ୍ରେ ବିକି ଦେଉଛନ୍ତି। ଆଉ ଆମର ନେତା ମନ୍ତ୍ରୀମାନେ ଯେଉଁ ଅଛନ୍ତି, ସେମାନେ ଷ୍ଟ୍ରାଇକ୍ କରି କରିକି ବସିଛନ୍ତି, ତଥାପି ରେଟ୍ ହଉନାହିଁ। କାହିଁକି? ଖାଲି ଆମର ନବରଙ୍ଗପୁର ଜିଲ୍ଲାରେ ହିଁ ନା ଅଲଗା ବାଟେ ବି ସେମିତି ଅଛି ଭାଇ, ଆମେ ତ ଜାଣିନୁ ସେ ସବୁ। ବାକି ଆମର ମକା ରେଟ୍ ହେବା ଦରକାର ଆଉ ଆମର ମାନେ ଚାଷୀମାନର ଉନ୍ନତି ହେବା ଦରକାର, ତେବେ ଯାଇକି ଆମର ଗାଁ, ଆମର ଜିଲ୍ଲା, ଆମର ସବୁ ବଦଲି ପାରିବ ଆଉ ଡେଭଲପ୍ ହେଇପାରିବ। ସେଇଥିପାଇଁ ବୋଧେ ଆମର ଲୋକମାନେ ଆଜି ପର୍ଯ୍ୟନ୍ତ ବି ଏମିତି ହିଁ ଅଛନ୍ତି। ତ କ'ଣ କରାଯିବ, ସେସବୁ ତ ଆମର ହାତର କାମ ନୁହଁ କି ଆମେ CM କି PM ନୁହଁ ଭାଇ, ଗୋଟେ ମାଟେ ଆମେ ମାନେ ରେଟ୍ କରିଦେଇ ପାରିବୁନୁ। ତ କ'ଣ କରାଯିବ, ଆମର ଦରଦ ଆପଣମାନେ ବି ବୁଝନ୍ତୁ, ଏ ଭିଡ଼ିଓଟାକୁ ସେୟାର କରନ୍ତୁ, ଯେମିତିକି ନେତା ମନ୍ତ୍ରୀମାନଙ୍କୁ ପାଖକୁ ବି ପହଞ୍ଚୁ ଏ ଭିଡ଼ିଓଟା, ସେମାନେ ବି ଦେଖନ୍ତୁ ଆମର ଦୁଃଖ, ଆମେ କେମିତି ଦୁଃଖରେ ଏଇଠି ସର୍ଭାଇଭ କରୁଛୁ। ଆମର ଯୋଉ ଗାଁ ଭିଲେଜର ଲୋକମାନେ ଯୋଉ ଅଛନ୍ତି, ସେମାନେ କେମିତି ସେମାନେ କଷ୍ଟରେ ବଞ୍ଚୁଛନ୍ତି, କେମିତି ସେମାନେ କଷ୍ଟରେ ଚାଷ କରୁଛନ୍ତି, ସେସବୁକୁ ସେମାନେ ବି ଦେଖନ୍ତୁ ନା। ମକା ଢେର ଢେର ପଡ଼ିଛି ଏବେ ବି। ଆଉ କ'ଣ କରାଯିବ, ଆମର ଯୋଉ ଗରିବ ଲୋକମାନେ ଯୋଉ ଅଛନ୍ତି, ସେମାନେ ଭାଇ ଏମିତିରେ ହିଁ ସେମାନେ ବୁଡ଼ି ଯାଉଛନ୍ତି। ସେମାନେ ଭାଇ ସରକାରକୁ ବି ଋଣ ଏମାନେ ପୁରା କ୍ଲିୟର କରିପାରୁନାହାନ୍ତି। ଏ ବର୍ଷଟା ଆଉ ଗୋଟେ ବର୍ଷ, ଆଉ ଗୋଟେ ବର୍ଷଟା ଆଉ ଗୋଟେ ବର୍ଷ, ସେଇଥିରେ ଭାଇ ଆମର ଲୋକମାନେ ସବୁ ଡେଭଲପ୍ ହେଇପାରୁନାହାନ୍ତି। ସବୁ ଯେମିତି ଥିଲେ ସେମିତି ହିଁ ରହିଯାଇଛୁ ଆମର ସବୁ, ଆମର ପୁରା ଭିଲେଜ ତେଲନଦୀ ଗାଁର ସବୁ। ତ ଏମିତି ଅଛି ଭାଇ, ଦେଖିପାରୁଥିବେ ଆମେ ଗୋଟେ ଖଲା ପାଖରେ ଆସିଛୁ, ଯୋଉଠି ମାନେ ଏଠି ସବୁ ମକା ଫକା ଏଠି ଆଣିକି ଢେର କରନ୍ତି, ଧାନ ଫାନ ଏଠି ଆଣିକି ସେମାନେ ମିଲିଂ କରନ୍ତି ଭାଇ। ଏପଟେ ଦେଖିପାରୁଥିବେ ସୋରିଷ ଚାଷ କରିଛନ୍ତି ଏଠି, ବହୁତ ସୁନ୍ଦର ଅଛି ଭାଇ, ଦେଖିପାରୁଥିବେ ଏମିତି ଅଛି। ଆଉ ବଡ଼ ବଡ଼ ହେଲାଣି ବି ସୋରିଷ, ଶୁଖିବା ଟାଇମ୍ ହେଇଗଲାଣି। ଆଉ ଏପଟେ ଦେଖନ୍ତୁ ଭାଇ, ଟମାଟ ଫମାଟ ଏପଟେ ବି ଚାଷ କରାହେଇଛି। ଏମିତି ଏପଟେ ବହୁତ ହି ଚାଷୀ ଲୋକ ଅଛନ୍ତି ଯେଉଁମାନେ ଚାଷ କରନ୍ତି ଏଠି। ଆଉ ଦେଖିପାରୁଥିବେ ବୋଇତାଳୁ, ଆଉ ଏଠି ଆମର ଲୋକାଲ ଭାଷାରେ ଏଇଟାକୁ ଆମେ କୁମଡ଼ା କହୁ ଏଟାକୁ, ଆଉ କିଛି ଲୋକ କଦୁ ବି କହନ୍ତି ଏଟାକୁ। ଆଉ ଟମାଟ ଚାଷ କରିଛନ୍ତି, ଛୋଟ ଛୋଟ ହେଇଛି ଏବେ। ଆଉ ଏମିତି ଅଛି ଏଇ ପ୍ଲେସ୍ରେ। ଆଉ ଏଠିକାର ଯିଏ ମାଲିକ ଅଛି ସେ ଭାଇ ଏବେ ନାହିଁ, ନହେଲେ ତା ସହିତ କଥା ହେଇଥାନ୍ତୁ ଆଉ କିଛି ଜାଣିଥାନ୍ତୁ ଏଇ ଚାଷବାସ ବିଷୟରେ, କେତେ କ'ଣ ଲାଭ ଇନକମ୍ ହୁଏ, କେତେ କ'ଣ ସେମାନଙ୍କର ଲସ୍ ହୁଏ ନା କ'ଣ, ସେ ସବୁ ଦେଖିଥାନ୍ତୁ। ବାକି ସେ ତ ନାହିଁ ଏବେ। ଆଉ ଚାଲ, ଏ ଭିଡ଼ିଓଟା ଯଦି ଭଲ ଲାଗିଥିବ ତାହେଲେ ଭିଡ଼ିଓଟା ଗୋଟେ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିକି କୁହନ୍ତୁ ନେକ୍ସଟ ଭିଡ଼ିଓ କେଉଁ ଟପିକ୍ର ହେବା ଦରକାର ଆଉ କେମିତି ହେବା ଦରକାର, ସେ ବିଷୟରେ କମେଣ୍ଟ କରି କୁହନ୍ତୁ। ତ ଭାଇମାନେ, ତ ଚାଲନ୍ତୁ, ମୁଁ ଆକ୍ଚୁଆଲି ଏମିତି ଭିଲେଜ, ଛୋଟ ଛୋଟ ଭିଲେଜକୁ ମୁଁ ଏକ୍ସପ୍ଲୋର କରୁନଥିଲି, ଏବେ ଏକ୍ସପ୍ଲୋର କରୁଛି। ଆଉ ଆଗକୁ ବି ଏମିତି ଏକ୍ସପ୍ଲୋର କରିବା। ଆପଣମାନେ ଯଦି କମେଣ୍ଟ କରି କହିବେ ତାହେଲେ ଆପଣମାନଙ୍କର ଗାଁରେ ବି ଯିବା। ଆଉ କମେଣ୍ଟ କରିକି କୁହନ୍ତୁ, ଆଉ ମୋର ଇନଷ୍ଟାଗ୍ରାମରେ ଆସିକି DM କରନ୍ତୁ, ଆପଣଙ୍କର ଡିଟେଲ୍ସ ସେୟାର କରନ୍ତୁ ଭାଇମାନେ। ତ ଚାଲ, ଜୁହାର, ଜୟ ଜଗନ୍ନାଥ।